Friend, ଜୟ Jagannath. ମୁଁ Pratap ସ୍ୱାଗତ ଜଣାଉଛି ନୂଆ ଏକ fresh ଭିଡ଼ିଓକୁ। ସାଙ୍ଗମାନେ, ଏବେ ତ ପାର୍ବଣ ଋତୁ ଚାଲିଛି ଆଉ ଆଜି ଷଷ୍ଠୀ। ଚାଲନ୍ତୁ ଆଜି ଯିବା ମେଢ଼ ଦେଖିବା ପାଇଁ। ଦିନବେଳ video ତ କରିଦେଇଥିଲି, ଯାଇଥିଲି ଦିନବେଳେ। ରାତିରେ କେମିତି lighting ହେଉଛି ଚାଲନ୍ତୁ ଯିବା। ଆଉ ଭୁବନେଶ୍ୱରର ପୁରା ବଡ଼ ବଡ଼ ମେଢ଼ ହିଁ ଦେଖିବା। ଆଉ ଅଖି ଭାଇ ବି ବାହାରୁଛି ଏବେ, ସାଥି ହେଇକି ଯିବୁ ଏବେ। ଅଖି ଭାଇ ଆସୁଛି ଆଉ ବଡ଼ ବଡ଼ ମେଢ଼ ଭୁବନେଶ୍ୱରରେ ଦେଖିବା ଚାଲନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ visit କରୁଛନ୍ତି, like, share, comment, subscribe ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିବା first Damana ମେଢ଼ night view କେମିତି ଲାଗୁଛି। ଆଉ ବହୁତ ବି ବଢ଼ିଆ ସଜା ହେଇଛି ଏଥର Damana ମେଢ଼। ଡମଣାରେ ତ ହେଇଛି ଦୁବାଇର Miracle Garden, flower garden. ଆଉ ଗେଟ୍ଟା ହେଇଛି ବହୁତ ବଢ଼ିଆ ହେଇଛି। ଦିନ ବେଳେ ବି video ମୁଁ କରିଥିଲି ଆଉ ରାତିର ବି ଦେଖିବା ରାତିରେ କେମିତି ଲାଗୁଛି। ଚାଲନ୍ତୁ, ଦୁବାଇର Miracle flower garden ହେଇଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଆମେ ବାହାରି ପଡ଼ିଲୁ, ଅଖି ଭାଇ ready ହେଉଛି। Final ଡମଣାରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଦିନ ବେଳର video, ସକାଳେ ଆସିଥିଲି ତ କରିଥିଲି, କାମ ଚାଲିଥିଲା already, ତ ସରିନି, final ହେଇନି, ଆଉ କିଛି କିଛି କାମ ଅଛି। ରାତି ସୁଦ୍ଧା ସରିଯିବ ବୋଲି କହୁଛନ୍ତି। ଆଜି ଷଷ୍ଠୀ ତ, ଆଉ କାଲି ତ ସପ୍ତମୀରେ ପୂଜା ହିଁ start ହେବ first. ଆଜି ଷଷ୍ଠୀରୁ ପୂଜା ହେଇଥିବ। ଦେଖନ୍ତୁ ଏବେ ରାତିର view ଏଇଟା ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ତ ବଡ଼ ବଡ଼ ମେଢ଼ ଇଏ Damana ମେଢ଼ ମସ୍ତ ହେଇଛି। ଆଉ ଯିବା ବି ଆଗକୁ ଆଗକୁ ଦେଖେଇବୁ ଆପଣଙ୍କୁ ସବୁଠୁ ବଡ଼ ବଡ଼ ମେଢ଼। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ visit କରୁଛନ୍ତି, like, share, comment, subscribe ନିହାତି କରିନେବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖନ୍ତୁ, skip କରନ୍ତୁନି। Skip କଲେ ଭିଡ଼ିଓର ମଜା କିଛି ନେଇପାରିବେନି। ଚାଲନ୍ତୁ ଏବେ ପୁରା video continue ଦେଖିବା କେମିତି ହେଇଛି। କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି।